ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଅନୁଷ୍ଠିତ ହୋଇଯାଇଛି ପିତୃଦେବ ଭବ କାର୍ଯ୍ୟକ୍ରମ। ଅନାଦି ଭବାନି ଦାସ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏଭଳି ଏକ ନିଆରା କାର୍ଯ୍ୟକ୍ରମ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନୁଦୁରପଡ଼ା ଗ୍ରାମଠାରେ। ଏଠାରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବି ଦାସ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର କିଶୋର ଚନ୍ଦ୍ର ଦାସ, ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ଦାସ ଏବଂ ଉପଦେଷ୍ଟା ଡକ୍ଟର ଚନ୍ଦ୍ରଶେଖର ଦାସ। ନୁଦୁରପଡ଼ା ଏକ ଜଙ୍ଗଲ ପରିବେଶିତ ଆଦିବାସୀ ଅଧ୍ୟୁଷିତ ଗ୍ରାମ ନେଇ ଏ ଅଞ୍ଚଳରେ ସଚେତନତାକୁ ଶୀର୍ଷରେ ପହଞ୍ଚାଇବାର ଲକ୍ଷ୍ୟ ରଖିଥିଲେ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର କିଶୋର ଚନ୍ଦ୍ର ଦାସ। ଶ୍ରୀ ଦାସ ସପରିବାର ଗ୍ରାମରେ ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ଅତିଥି ସତ୍କାର ପ୍ରତି ବହୁତ ଧ୍ୟାନ ଦେଇଥିବାର ଦେଖିବା ପାଇଁ ମିଳିଛି। ଗ୍ରାମର ସମସ୍ତ ବ୍ୟକ୍ତି ମାଆମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୂଜାର୍ଚ୍ଚନା କରି ଗ୍ରାମ ଭିତରକୁ ପାଛୋଟି ନେଇଥିବାର ପରିଲକ୍ଷିତ ହୋଇଛି। ଅତିଥିମାନେ ଗ୍ରାମ ପରିକ୍ରମା ମଧ୍ୟରେ ସ୍ୱହସ୍ତରେ ଦୁଇ ଗୋଟି ଫଳ ଗଛ ଲଗାଇଥିବାକୁ ଦେଖିବା ପାଇଁ ମିଳିଛି। ତତ୍ପରେ ମଞ୍ଚ ନିକଟରେ ଉପସ୍ଥିତ ରହି ସର୍ବପ୍ରଥମେ ଗ୍ରାମ ଦେବତୀ ବଡ଼ାମ ଓ ନିତାଇ ଗୌରଙ୍କର ପୂଜାର୍ଚ୍ଚନା ପରେ ଆସନ ଗ୍ରହଣ କରିଥିଲେ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସାମ୍ବାଦିକ ଏବି ଦାସ, ଏବି ନ୍ୟୁଜ୍ ଏବଂ ଏୟାର ମିଡ଼ିଆ ଲାଇଭ୍ର ମୁଖ୍ୟ ରମେଶ ଚନ୍ଦ୍ର ନାୟକ। ଅତିଥିମାନଙ୍କ ଗହଣରେ ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ AB Das foundation, news one Odisha, AB news Basudev Singh, chief reporter AB Das ନ୍ୟୁଜ୍ର ଶ୍ରୀ ଦେବାନନ୍ଦ ମହାନ୍ତ, ଗ୍ରାମ କମିଟି ମୁଖ୍ୟ ନରେନ୍ଦ୍ର କୁମାର ନାୟକ, ସମାଜସେବୀ, କେନ୍ଦୁଝର ପିସ୍ କମିଟି ଏବଂ ଶ୍ରୀ ଗୁରୁଚରଣ ନାୟକ, ସମାଜସେବୀ, ଏବି ଦାସ ଫାଉଣ୍ଡେସନ ଏବଂ କେନ୍ଦୁଝର ପିସ୍ କମିଟି। ଏହି ପିତୃଦେବ ଭବ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି ପିତାମାତାମାନେ କିଭଳି ଭାବରେ ଆଜିର ଦୁନିଆରେ ଦଳିତ ନିଷ୍ପେଷିତ ହେଉଛନ୍ତି, ଆଜିର ଯୁବ ସମାଜ କିଭଳି ଭାବେ ମଦ୍ୟପାନ ପ୍ରତି ଆସକ୍ତି ହୋଇ ନିଜ ପିତାମାତା ମାଙ୍କୁ କିଭଳି ଅବହେଳା କରୁଛନ୍ତି, ଏହାକୁ ନେଇ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ସଚେତନତା ମାଧ୍ୟମରେ ସମାଜକୁ ଉଚିତ ପଥରେ ଗତିଶୀଳ କରାଇବାର ଲକ୍ଷ୍ୟ ରଖିଥିବା କହନ୍ତି ଏବି ଦାସ ଫାଉଣ୍ଡେସନର ପ୍ରତିଷ୍ଠାତା। ଶେଷରେ ଗ୍ରାମର କିଛି କୃତିପ୍ରତିମ ବ୍ୟକ୍ତିତ୍ୱମାନଙ୍କ ସୁହସ୍ତରେ ବସ୍ତ୍ର ବଣ୍ଟନ କରିଛନ୍ତି କିଶୋର ଚନ୍ଦ୍ର ଦାସ। ଏହା ମାଧ୍ୟମରେ ଯଦି ଯୁବପିଢ଼ି ମଧ୍ୟରେ ପରିବର୍ତ୍ତନର ଆଭାସ ଦେଖାଗଲେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନରେ ସହାୟକ ହୋଇପାରନ୍ତା। ଘଟଗାଁ ବ୍ଲକ ଦୁଦୁରପଡ଼ା ଗ୍ରାମଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।